ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଭ ସକାଳର ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ଦାନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟରେ ତୁମେମାନେ ପ୍ରଭୁଙ୍କ ସନ୍ନିଧିକି ଆସିଛ ବୋଲିକି ମୁଁ ବହୁତ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ମୁଁ ବହୁତ ଭଲ ଖୁସିରେ ଅଛି, ଆପଣମାନେ ଖୁସିରେ ଅଛ ବୋଲିକି ମୁଁ ଭାବୁଛି, ବିଶ୍ୱାସ କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟ ଶୁଭ ସକାଳର ପ୍ରଭୁଙ୍କର ବାକ୍ୟ ଆମେ କହିବା ପୂର୍ବରୁ ଛୋଟ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଛୋଟ ପ୍ରାର୍ଥନା କରିବା, ଆଖି ବୁଜନ୍ତୁ। ହେ ପ୍ରିୟମୟ ପିତା ପରମ ତଣ୍ଡ୍ରି, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ରାଜ ସର୍ବସଦା ସର୍ବଦା ପବିତ୍ର ଆତ୍ମା ପିତା ପରମେଶ୍ୱର, ଏହି ସମୟରେ ମୋତେ ବାକ୍ୟ କହିବାକୁ ତୁମେ କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ମୋର ଶକ୍ତି ନାହିଁ, ମୋର ବଳ ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅନ୍ତୁ। ପରିଶୁଦ୍ଧ ଆତ୍ମା ଦ୍ୱାରା ମୋତେ ଢାଳନ୍ତୁ ପିତା ପରମେଶ୍ୱର। ପିତା ପରମେଶ୍ୱର, ମୋତେ ସାହାଯ୍ୟ କର ବୋଲିକି ତୁମ ସନ୍ନିଧିରେ ମୁଁ ତୁମକୁ ପ୍ରାର୍ଥନା କରୁଛି। ତୁମର ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ ରାଜା। ତୁମର ପରିପୂର୍ଣ୍ଣ ଜ୍ଞାନ ମୋତେ ଦିଅନ୍ତୁ ପିତା ପରମେଶ୍ୱର। ସଲୋମନକୁ ଦେଇଥିବା ଜ୍ଞାନ ମୋତେ ଅନୁଗ୍ରହ କରନ୍ତୁ। ଦାନିଏଲକୁ ଦେଇଥିବା ଗ୍ରହ ଜ୍ଞାନ ମୋତେ ଅନୁଗ୍ରହ ଦିଅନ୍ତୁ ପିତା ପରମେଶ୍ୱର। ସାହାଯ୍ୟ ଦିଅନ୍ତୁ ମୋତେ, ତୁମର କୃପା ଅନୁଗ୍ରହରେ ମୋତେ ପରିପୂର୍ଣ୍ଣ କରିକି ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅନ୍ତୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ଶୁଭ ସକାଳର, ସେଇ ଲୋକମାନଙ୍କ ଜୀବନରେ ତୁମେ ପବିତ୍ର ଆତ୍ମା ମଙ୍ଗଳ ଆଶୀର୍ବାଦ କରିକି ତାଙ୍କମାନଙ୍କ ଜୀବନରେ ଖୁସି ଆଉ ଆନନ୍ଦ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା ହଉ, ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ ପିତା ପରମେଶ୍ୱରକୁ ମୁଁ ବନ୍ଦନା ଜଣାଉଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ତୁମକୁ ତୁମମାନଙ୍କର ହାତ ଧରିକି ପ୍ରଭୁଙ୍କ ସନ୍ନିଧିକି ଚଲେଇ ଆଣିଛନ୍ତି ବୋଲିକି ଆପଣମାନଙ୍କୁ ପ୍ରେଜ ଜଣାଉଛି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଇଏ ପ୍ରସଙ୍ଗ କ'ଣ କହିବାକୁ ଚାହୁଁଛି ବେଲେ, ମୁଁ ପ୍ରଭୁଙ୍କର ଜ୍ଞାନ ଆଉ ଦର୍ଶନ କିପରି ପାଇବା, ପ୍ରଭୁଙ୍କର ଜ୍ଞାନ ଆଉ ଦର୍ଶନ କିପରି ପାଇବା। ପ୍ରଭୁଙ୍କ ନାମରେ ମହିମା। ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ବାଇବୁଲ ବାକ୍ୟ କହିଲା ସମୟରେ ଅନ୍ୟ ମସ୍ତିଷ୍କରେ କେଉଁମାନେ ରୁହନ୍ତୁ ନାହିଁ, ସମସ୍ତେ ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପବିତ୍ର ଆତ୍ମା ଆମ ସାଥିରେ ଶୁଭ ସକାଳରେ କଥା ହେବାକୁ ଚାହୁଁଛନ୍ତି। ହାଲେଲୁୟା। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବାକୁ ମୋ ପିତା ପବିତ୍ର ଆତ୍ମା ତୁମକୁ ସାହାଯ୍ୟ କରନ୍ତୁ। ଆମେନ୍। ଦାନିଏଲ ପୁସ୍ତକ 1 ଅଧ୍ୟାୟ 8 ପଦ ଆଉ 9 ପଦରେ ପଢ଼ିବା ଶୁଣନ୍ତୁ, ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ମାତ୍ର ଦାନିଏଲ ସେହି ରାଜକୀୟ ଖାଦ୍ୟ ଖାଇ ଓ ଦ୍ରାକ୍ଷାରସ ପାନ କରି ନିଜକୁ ଅଶୁଚି କରିବାକୁ ଇଚ୍ଛା କଲେ ନାହିଁ। ହାଲେଲୁୟା। ଏଣୁ ସେ ନଫୁସକାଧିପତିଙ୍କୁ ନିବେଦନ କଲେ ଓ ସେ ଅନ୍ୟାନ୍ୟ ଖାଦ୍ୟ ଖାଇପାରିବେ କି ବୋଲି ପଚାରିଲେ, ଯାହା ଫଳରେ ସେ ଅଶୁଚି ହେବ ନାହିଁ। ପ୍ରଭୁଙ୍କ ନାମରେ ମହିମା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାନିଏଲ ରାଜା ଖାଦ୍ୟ ଖାଇଲେ ବା ଦ୍ରାକ୍ଷାରସ ପିଇଲେ ଅଶୁଚି ହେଇଯାଉଛନ୍ତି, ଅପବିତ୍ର ହେଇଯାଉଛନ୍ତି ବୋଲିକି ରାଜାଙ୍କ ସାମ୍ନାରେ କହୁଛନ୍ତି, ମୁଁ ରାଜାମାନଙ୍କର ଖାଦ୍ୟ ଆଉ ଦ୍ରାକ୍ଷାରସ ମୁଁ ପିଇବି ନାହିଁ, ମୁଁ ସେ ପିଇକି ମୁଁ ଅପବିତ୍ର ମୁଁ କରିବି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ରାଜାମାନେ ଖାଇବା ପିଇବା ଅନ୍ୟ ଲୋକମାନଙ୍କୁ ଏଇ ଫ୍ରିରେ ମିଳିଲେ କେଉଁମାନେ ଛାଡ଼ିବେ ନାହିଁ। ରାଜା ଭୋଜନ ତ ଜାଣିଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ରାଜାମାନେ କେମିତି ଖାଆନ୍ତି। ଅନେକ ଲୋକମାନେ ତାକୁ ଧାଇଁବେ ତାଙ୍କ ପଛରେ। ରାଜା ଦେଲା ସମୟରେ, ରାଜା ଭୋଜନ ମିଳିଲା ସମୟରେ ଅନେକ ଲୋକମାନେ ଖାଇବାକୁ ଇଚ୍ଛା କରୁଛନ୍ତି। କାରଣ ଦାନିଏଲ କହୁଛନ୍ତି, ମୁଁ ସେଇ ଯାକ ଖାଇକି ମୋ ହୃଦୟ ମୋ ଜୀବନ ମୁଁ ଅପବିତ୍ର କରିବି ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତା ତଳରେ ଲେଖାଯାଇଛି, ପ୍ରଭୁଙ୍କ ସନ୍ନିଧିରେ ଶପଥ କରିଥିଲେ ଦାନିଏଲ। କ'ଣ ବୋଲିକି ଶପଥ କରିଥିଲେ ମୁଁ କହୁଛି ଶୁଣନ୍ତୁ। କ'ଣ ଶପଥ କରିଥିଲେ ବେଲେ, ରାଜକୀୟ ଖାଦ୍ୟ ଖାଇ ଦ୍ରାକ୍ଷାରସ ପାନ କରି ନିଜକୁ ଅପବିତ୍ର କରିବି ନାହିଁ। ହାଲେଲୁୟା। ରାଜା ନବୁକଦପତିଙ୍କୁ ଦାନିଏଲ କହିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ପୂର୍ବ କାଳରେ ରାଜା ଭୋଜନ ନ କଲେ ମାରି ଦଉଥିଲେ। ରାଜାଙ୍କର କଥା ନ ମାନିଲେ ମାରିଦେବା ଲୋକମାନେ। କାନି ଏତେ ବିଶ୍ୱାସ ଦେଖନ୍ତୁ ଦାନିଏଲଙ୍କର, ମୁଁ ସେଇ ଭୋଜନ ଦ୍ରାକ୍ଷାରସ ଖାଇଲେ ବା ପିଇଲେ ମୁଁ ଅପବିତ୍ର ମୁଁ କରିବି ନାହିଁ ମୋ ହୃଦୟକୁ। ହାଲେଲୁୟା। ଏଇ କଥା କହିଲା ସମୟରେ ନବୁକଦପତିଙ୍କୁ ପଚାରିଲେ, ହଉ ସେ ଖାନାକୁ ନ ଖାଇଲେ ମୁଁ ତୁମ ପାଇଁ ଆଉ କ'ଣ ଖାଇପାରିବ କୁହ, ମୁଁ ତୁମ ପାଇଁ ବନାଇବି ବୋଲିକି କହୁଥିଲେ। ଏଇ ଜାଗାରେ ଆମେ ଜାଣିବାକୁ ହବ ପ୍ରିୟମାନେ ପ୍ରଭୁଙ୍କ ଲୋକ, ଅନେକ ଲୋକମାନେ ପବିତ୍ର ଜୀବନକୁ ଆମେ କ'ଣ କରୁଛୁ? ଅପବିତ୍ର କରୁଛୁ। ଅନେକ ଲୋକମାନେ ଦେଖୁଛନ୍ତି ଫ୍ରିରେ ମିଳିଲା ସମୟରେ ପବିତ୍ରତା ଜୀବନକୁ ଅପବିତ୍ର କରୁଛନ୍ତି। ଫ୍ରିରେ କିଏ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଆଉ କିଏ ଦେଖୁଛି କି, କିଏ ଚାହୁଁଛି କି ବୋଲି ଏଡ଼େ ବଡ଼ ଭୋଜନ କିଏ ଛାଡ଼ିପାରିବ କି? ପ୍ରିୟମାନେ ପ୍ରଭୁଙ୍କ ଲୋକ, ଅନେକ ଲୋକମାନେ ତାଙ୍କ ଜୀବନ ଅପବିତ୍ର କରିଦେଉଛନ୍ତି। ଏ ଦାନିଏଲ ପ୍ରଭୁଙ୍କ ନିକଟରେ ଶପଥ କରିକି କହିଥିଲେ। ଏତେ ଦେଖନ୍ତୁ ଦୃଢ଼ ବିଶ୍ୱାସ, ମୋ ଜୀବନ ପଛେ ପଳେଇଲେ ପଳେଇବ ସିନା, ମୋ ଜୀବନକୁ ମୁଁ ଅପବିତ୍ର କରିବି ନାହିଁ। ଏ ପ୍ରଭୁଙ୍କ ନିକଟରେ ଦାନିଏଲ ଏଇ କଥା କହିଲା ସମୟରେ ଦାନିଏଲଙ୍କ ଜୀବନରେ ମୋ ପ୍ରଭୁ କୃପା ଅନୁଗ୍ରହ ଦେଇଥିଲେ। ଦେଖନ୍ତୁ ପଢ଼ିବା ଦାନିଏଲ 6 ଅଧ୍ୟାୟ 1-2 ପଢ଼ୁଛି, ଶୁଣନ୍ତୁ। 1-2। ଦାରିୟାବସ ଚିନ୍ତା କଲେ ସମୁଦାୟ ରାଜ୍ୟରେ ଶାସନ କରିବାକୁ 120 କ୍ଷତିପାଳକ ନିଯୁକ୍ତି କଲେ ଭଲ ହେବ। 2, ସେହି ରାଜା 3 ଜଣ ତରାକରିକାରୀଙ୍କୁ ସୁବେଦାର ଉପରେ ନିଯୁକ୍ତି କଲେ, ଯେପରି ସେମାନେ ରାଜାକୁ ଠିକ୍ ନ ପାରିବେ, କ୍ଷତି ସହିପାରିବେ। ଏହି 3 ଜଣ ନିରୀକ୍ଷକ ମଧ୍ୟରେ ଦାନିଏଲ ଥିଲେ ଅନ୍ୟତମ। ଉତ୍ତମ ବ୍ୟକ୍ତି ଥିଲେ, ଅଧିକାର ଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, 120 ସମୁଦାୟ ଶାସନ ଉପରେ ନିଯୁକ୍ତି କରୁଥିବା ତିନି ଜଣଙ୍କ ମଧ୍ୟରେ ତାହିଁ ଜଣେ ଦାନିଏଲ ଅଛନ୍ତି। ତାହେଲେ ଉତ୍ତମ ବ୍ୟକ୍ତି ମୋ ପ୍ରଭୁ ରଖିଛନ୍ତି। ଆଜି ଯେଉଁମାନେ ପ୍ରଭୁଙ୍କର ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ଏଇ ବାକ୍ୟ ଯେଉଁମାନେ ପ୍ରବେଶ କରୁଛନ୍ତି, ଏ ବାକ୍ୟ ଯେଉଁମାନେ ଅଧିକାର କରୁଛନ୍ତି, ଶୁଣୁଛନ୍ତି, ହୃଦୟରେ ସ୍ଥିର ରଖୁଛନ୍ତି, ମୋ ପ୍ରଭୁ ତୁମମାନଙ୍କୁ ମଧ୍ୟ, ତୁମେ ପବିତ୍ର ରହିଲେ, ତୁମ ଜୀବନକୁ ପବିତ୍ର କରିଥିବ ବୋଲେ ମୋ ପ୍ରଭୁ ତୁମମାନଙ୍କୁ ମଧ୍ୟ ଉନ୍ନତ ଶିଖରକୁ ତୁମକୁ ଧରିକି ଯିବେ।
ପ୍ରଭୁଙ୍କ ନାମରେ ମହିମା ହଉ। ଇରେ 1 ଦାନିଏଲ 20 ପଦରେ ମୁଁ ପଢୁଛି, ଶୁଣନ୍ତୁ କ'ଣ ଲେଖା ଅଛି ଏ ଜାଗାରେ। ପ୍ରଭୁ ଏଇ ଗୋଟେ ଅଧିକାର ଦେଇଛନ୍ତି, ଦାନିଏଲକୁ ଅଧିକାର ଦେଇଛନ୍ତି। ଦୁଇ, ପ୍ରଭୁ ତାଙ୍କମାନଙ୍କୁ ଜ୍ଞାନ କେମିତି ଦେଇଛନ୍ତି ଶୁଣନ୍ତୁ। ଆଉ ଜ୍ଞାନ ବୃଦ୍ଧି ସମ୍ବନ୍ଧୀୟ ଯେକୌଣସି ବିଷୟରେ ରାଜା ସେଇ ଚାରି ଯୁବକଙ୍କୁ ପଚାରୁଥିଲେ, ସେମାନେ ବିଘ୍ନ ଉତ୍ତର ଦେଉଥିଲେ। ରାଜା ସମଗ୍ର ରାଜ୍ୟରେ ସମସ୍ତ ମନ୍ତ୍ରୀ ଓ ଗଣନାମାନଙ୍କ ଅପେକ୍ଷା ସେମାନେ 10 ଗୁଣ ଅଧିକ ଜ୍ଞାନୀ ବୋଲି ଜାଣିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ରାଜାକୁ ସ୍ୱପ୍ନ ଆସିଲା ସମୟରେ ଏତେ ଅନ୍ୟ ବ୍ୟକ୍ତିକି, ପଣ୍ଡିତମାନଙ୍କୁ, ଅନ୍ୟ ଜ୍ଞାନୀମାନଙ୍କୁ, ଅନେକ ଲୋକକୁ ଡାକିକି ପଚାରୁଥିଲେ, ତାର ସ୍ୱପ୍ନର ଅର୍ଥ କୋଉମାନେ କହିପାରିବାର ନାହିଁ। ହାଲେଲୁୟା। ପ୍ରିୟମୟ ପ୍ରଭୁଙ୍କ ଲୋକମାନେ, କୋଉମାନେ ରାଜାଙ୍କୁ ସ୍ୱପ୍ନ ଆସିବା ସମୟରେ ସ୍ୱପ୍ନର ଉତ୍ତର କୋଉମାନେ କହିପାରିବାର ନାହିଁ। ମାତ୍ର ଦାନିଏଲକୁ ଜ୍ଞାନ ଦେଇଛନ୍ତି। ଆଉ ଦାନିଏଲକୁ ପ୍ରଭୁଙ୍କ ଜ୍ଞାନ ପାଇଥିଲେ। ଜ୍ଞାନ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ପ୍ରିୟମନା ପ୍ରଭୁଙ୍କ ଲୋକମାନେ? ଜ୍ଞାନ ପାଇବାକୁ ହେଲେ ପ୍ରତ୍ୟେକ ଦିନ ଆମେ ପବିତ୍ର ବାକ୍ୟ ପଢ଼ିବାକୁ ପଡ଼ିବ, ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାକୁ ପଡ଼ିବ, ଆମେ ପ୍ରତ୍ୟେକ ଦିନ ମାଗିବାକୁ ପଡ଼ିବ, ତୁମର ସମ୍ପୂର୍ଣ୍ଣ ମନ ଜ୍ଞାନରେ ମୋତେ ପରିପୂର୍ଣ୍ଣ କରନ୍ତୁ ପିତା ପରମେଶ୍ୱର, ତୁମର ଉତ୍ତମ ଜ୍ଞାନ ମୋତେ ପରିପୂର୍ଣ୍ଣ କରନ୍ତୁ ପିତା ପବିତ୍ର ଆତ୍ମା, ତୁମର ଜ୍ଞାନ ମୋତେ ଅନୁସାରେ ମୋତେ ଅନୁଗ୍ରହ କରନ୍ତୁ ଯୀଶୁ। ତୁମେ ମାଗିଲା ସମୟରେ ମୋ ପ୍ରଭୁ ତୁମକୁ ଅନୁଗ୍ରହ କରିବେ। ସଲୋମନ ମଧ୍ୟ ପ୍ରଭୁଙ୍କ ସନ୍ନିଧିରେ ଉତ୍ତମ ଜ୍ଞାନ ପାଇଥିଲେ। ଦେଖନ୍ତୁ, କାରଣ ଏକ ରାଜାବଳୀ 3 ଅଧ୍ୟାୟ 28 ପଦ। ପଢି ଶୁଣନ୍ତୁ। ଇସ୍ରାଏଲର ସମଗ୍ର ଲୋକ ରାଜାଙ୍କର ନ୍ୟାୟ ବିଚାର ଶୁଣିଲେ, ତାଙ୍କୁ ଭକ୍ତି ସମ୍ମାନ କଲେ, କାରଣ ସେମାନେ ଜାଣିଲେ ରାଜାଙ୍କର ବିଚାର କରିବା ନିମନ୍ତେ ତାଙ୍କ ହୃଦୟରେ ପରମେଶ୍ୱରଙ୍କ ଦୈବ ଜ୍ଞାନ ରହିଛି। ଦୈବ ଜ୍ଞାନ ପାଇଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ସଲୋମନ ପ୍ରଭୁଙ୍କ ନିକଟରୁ ଦୈବ ଜ୍ଞାନ ପାଇଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ ସଲୋମନ ପ୍ରାର୍ଥନା କରିବା ସମୟରେ ମୋ ପ୍ରଭୁ ତାଙ୍କୁ ଦୈବ ଜ୍ଞାନରେ ପରିପୂର୍ଣ୍ଣ କରିଛନ୍ତି। ଆଜି ଶୁଣୁଥିବା ପ୍ରତ୍ୟେକ ଲୋକମାନେ ଏଇ ବାକ୍ୟ ସଲୋମନକୁ ଦେଇଥିବ ମୋ ପିତା ପରମେଶ୍ୱର ପବିତ୍ର ଆତ୍ମା ଯୀଶୁ ତୁମମାନଙ୍କୁ ମଧ୍ୟ ଶୁଭ ସକାଳରେ ମାଗିଲା ସମୟରେ ମୋ ପ୍ରଭୁ ତୁମକୁ ଦୈବ ଜ୍ଞାନ ଅନୁଗ୍ରହ ଦିଅନ୍ତୁ। ଆମେନ୍। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାନିଏଲ 2 ଅଧ୍ୟାୟ 19 ପଦରେ ଲେଖା ହେଇଛି, ମୁଁ କହିଦେଉଛି ଶୁଣନ୍ତୁ। ଦାନିଏଲ ପ୍ରଭୁଙ୍କ ଦର୍ଶନ ଦେଖିବା, ଦାନିଏଲ ପ୍ରଭୁଙ୍କର ଦର୍ଶନ ଦେଖିବା ଗୋଟେ ବ୍ୟକ୍ତି। ଆମେ ମଧ୍ୟ ଦାନିଏଲକୁ ବ୍ୟକ୍ତି ପାଇଁ ପ୍ରଭୁଙ୍କ ଦର୍ଶନ ଦେଖିବା ବ୍ୟକ୍ତି ଆମେ ଜାଣିବାକୁ ପଡ଼ିବ। ଦାନିଏଲଙ୍କ ପରି ଆମେ ପବିତ୍ର ଜୀବନକୁ ଆମେ ରକ୍ଷା କରିବାକୁ ପଡ଼ିବ। ତାହେଲେ ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ ମଧ୍ୟ, ଆଉ ପ୍ରଭୁ ଯେମିତି ଦର୍ଶନ ଦେଉଥିଲେ ଦାନିଏଲକୁ, ଆମକୁ ମଧ୍ୟ ଦର୍ଶନ ଦେବେ। ହାଲେଲୁୟା। ଦାନିଏଲ ପୁସ୍ତକ 5ର 17 ପଦରେ ରାଜା କହୁଛନ୍ତି ଦାନିଏଲଙ୍କୁ, ମୋତେ ସ୍ୱପ୍ନର ଅର୍ଥ କହିଲେ ତୁମମାନଙ୍କୁ ମୁଁ ପୁରସ୍କାର ଦେବି, ଧନ ସମ୍ପତ୍ତି ମୋତି ମାଣିକ ମୁଁ ସବୁ କିଛି ଦେବି, ରାଜା କହୁଛନ୍ତି। ଦାନିଏଲ ରାଜାକୁ କହୁଛନ୍ତି, ରାଜା, ତୁମ ପୁରସ୍କାର ତୁମଠାରେ ଥାଉ, ତୁମ ମୋତି ସୁନା ମୋତେ ଲୋଡ଼ା ନାହିଁ, ତୁମେ ଏଇ ଅନ୍ୟ ଲୋକମାନଙ୍କୁ ଦେଇଦିଅ। ସେଇ ଦର୍ଶନର ଅର୍ଥ ରାଜାଙ୍କୁ ପ୍ରଭୁ ତାର ରାଜାକୁ ଆସିଲା ସମୟରେ ସେ ଦର୍ଶନ କ'ଣ ଥିଲା ବେଲେ ରାଜା ମରିଯାଉଛନ୍ତି, ରାଜା ମୃତ୍ୟୁ କରୁଛନ୍ତି। କ'ଣ ପାଇଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ପବିତ୍ର ପାତ୍ରରେ, ପରିଶୁଦ୍ଧତା ପାତ୍ରରେ ନବୁଖଦନେଜରଙ୍କୁ ପବିତ୍ର ପାତ୍ରରେ କି ଦ୍ରାକ୍ଷାରସ ପିଉଥିଲେ ବା ମଦ ପିଉଥିବା ଯୋଗୁଁ ତାଙ୍କୁ ମୃତ୍ୟୁ ଆସିଥିଲା। ଦାନିଏଲ ଏଇ ବାକ୍ୟ ସ୍ୱପ୍ନର ଅର୍ଥ କହିଲା ବେଳେ ସାଙ୍ଗେ ସାଙ୍ଗେ ମୃତ୍ୟୁ ପାଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ମୁଁ ଲାଷ୍ଟକୁ ପଳେଇଲିଣି, ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ରାଜା ମରିବାର କାରଣ ତାଙ୍କ ପବିତ୍ରତା ପାତ୍ରରେ ରାଜା କ'ଣ ପିଇଥିଲେ? ଦ୍ରାକ୍ଷ ରସ ପିଉଥିଲେ, ତେଣୁ ତାଙ୍କ ମୃତ୍ୟୁ ପାଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ କ'ଣ କହୁଛନ୍ତି ବେଲେ, ତୁମର ମୋ ପ୍ରଭୁ ଦେଇଥିବା ତୁମମାନଙ୍କୁ ପବିତ୍ର ଜୀବନ ତୁମେ ଖରାପ କର ନାହିଁ। ସେ ପବିତ୍ର ଜୀବନକୁ ତୁମେ ବିପଦରେ ପକାଅ ନାହିଁ। ପବିତ୍ର ଜୀବନକୁ ତୁମେ ନାଶ କର ନାହିଁ। ପବିତ୍ର ଜୀବନକୁ ତୁମେ ତୁମ ହୃଦୟକୁ ଅପବିତ୍ର କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ରାଜା ଯେମିତି ମରଣ ନେଇଥିଲେ, ସେମିତି ତୁମେମାନେ ସେମିତି ହୁଅ ନାହିଁ। ଆମେ କ'ଣ କରିବାକୁ ପଡ଼ିବ? ଦାନିଏଲ ଯେମିତି ତାଙ୍କ ପବିତ୍ର ଜୀବନକୁ ରକ୍ଷା କରିଥିଲେ, ସେମିତି ଆମେ ମଧ୍ୟ ପବିତ୍ର ଜୀବନକୁ ଆମେ ରକ୍ଷା କରିବା। ରାଜାଙ୍କର ଖାଇବା ଦ୍ରାକ୍ଷାରସ ଆସିଲା ସମୟରେ, ଦାନିଏଲକୁ ଦେବା ସମୟରେ ଦାନିଏଲ କହିଥିଲେ, ମୁଁ ଏଇ ଯାକ ମୁଁ ଛୁଇଁବି ନାହିଁ, ଖାଇବି ନାହିଁ, ଖାଇଲେ ମୋର ଅପବିତ୍ର ହୋଇଯାଉଛି। ଏତେ ଦୃଢ଼ ବିଶ୍ୱାସରେ ପ୍ରଭୁଙ୍କ ସନ୍ନିଧିରେ ଦାନିଏଲ କହିଲା ପରି ଆମେ ମଧ୍ୟ କହିବାକୁ ପଡ଼ିବ, ଅପବିତ୍ର ଜିନିଷକୁ ଆମେ ଖାଇବା ନାହିଁ, ଦେଖିବା ନାହିଁ, ଛୁଇଁବା ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁମାନଙ୍କୁ ପବିତ୍ରରେ ବଞ୍ଚିବାକୁ ତାଙ୍କର କୃପା ଅନୁଗ୍ରହ ଦିଅନ୍ତୁ। ଆମେନ୍। ଆସ୍ତେ ପ୍ରତ୍ୟେକ ଲୋକମାନେ ପ୍ରଭୁଙ୍କର ପ୍ରେଜ ଜଣାଉଛି। ହାଲେଲୁୟା।